ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏଇଠି ନେଇ ଆସିଛି ଆପଣମାନଙ୍କ ପାଇଁ ବ୍ଲଗ୍। ଯେହେତୁ ମଣ୍ଡେ ଥିଲା, ତ ଏଇଟା ମନ୍ଦିର ଯିବାର ବ୍ଲଗ୍, ତାପରେ ଆସିବାର ବ୍ଲଗ୍। ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ।
ମୁଁ ଘରକୁ ପଳେଇ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓ ରହୁଛି ବ୍ଲଗ୍, ଆପଣମାନେ ଦେଖନ୍ତୁ ଆଉ ମୋତେ ବି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି।
ଏଇଠି ଦେଖୁଥିବେ, ମୁଁ ଆସିକି ଚା ବନେଇକି, ମନ୍ଦିରରୁ ଆସିକି ଚା ବନେଇକି ବସିଗଲି ପରିବା କାଟିବାକୁ। ପରିବା କାଟିବାରେ ଟିକେ ଟାଇମ୍ ଲାଗେ, କାହିଁକି ନା ସବୁ ତାର ଯେମିତି ଆଳୁର ଚୋପା ଛାଏ, ଯେହେତୁ ବିନ୍ସ ଯାଉ ବହୁତ ଲେଟ୍ ହେଇଥିଲା, ତ ଲେଟ୍ରେ ବି ରୋଷେଇ ସରିଥିଲା। ଆଉ ପରିବା କାଟିଲା ପରେ ଯେଉଁ ଆରାମ, ଜଲ୍ଦି କେମିତି ହେଇଯିବ ବୋଲି ଭାବିଲି। ଏମିତିରେ ସବୁ ହାଉସ୍ ୱାଇଫ୍ ମାନେ ଭାବୁଥାନ୍ତି ଆମର ରୋଷେଇଟା କେମିତି ଜଲ୍ଦି ସରିଯାଏ। ଆଗ ବ୍ଲଗ୍ ଦେଖନ୍ତୁ।
କ'ଣ ଯେ ପରିବା କାଟିକି ଡାଲି ଯେହେତୁ ପ୍ରେସର୍ ସିଟି ଦେଲି, ଦେଇଦେଲି ଆଉ ଡାଲି ଫୁଟେଇକି ଭଜା ବସେଇଦେଲି। ଆଉ କ'ଣ, ବାବା ପରିବା ସବୁ ଆଣିଛନ୍ତି, କାଙ୍କଡ଼, କଲରା, ବାଇଗଣ ଆଉ ବିନ୍ସ ଆଣିଥିଲେ, ଭାଜିଦେଲି। ଜାଣିଛନ୍ତି ତ ପରିବା ଏବେ ବହୁତ ରେଟ୍, ଟମାଟୋ ତ ଛୁଇଁ ହେଉନି। ଲୋକମାନଙ୍କୁ ଟମାଟର ମାନେ କଣ୍ଟେଣ୍ଟ ମିଳିଯାଉଛି ରିଲ୍ସ ବନେଇବାକୁ ବା ଭିଡ଼ିଓ କରିବାକୁ। ଆଉ ମୁଁ ତ ସେତେ ଆଉ ମାନେ ଏବେ 2-3 ମାସ ହେଲା ବ୍ଲଗ୍ ଉପରେ ନଜର ହଟିଗଲା ନା, ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନି, ସେତେ ବି ଭ୍ୟୁ ଯାଉନି, ତ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ବନ୍ଦ କରିଦେଇ ବେଳେବେଳେ ଭାବୁଛି, ବେଳେବେଳେ ମନ ହେଉଛି ବ୍ଲଗ୍ ବନେଇବାକୁ। ଏମିତି ମୋ ସହ ଘଟୁଛି। ଆଉ କେଉଁଦିନ ମାଇଣ୍ଡ ଠିକ୍ ଥିଲେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି, କେଉଁଦିନ ମାଇଣ୍ଡ ଅଫ୍ ହେଇଗଲେ, ମାନେ ଭ୍ୟୁକୁ ଦେଖିଦେଲେ ଆଉ ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ। ଏମିତି 14ଟା 16ଟା ଭ୍ୟୁ ଯାଉଛି, ଆଗର ପରି ଭ୍ୟୁ ଯାଉନି। ଆଗର ଯେତିକି ଯାଉଥିଲା ସେତିକି ଯାଉନି, ତାଠୁ ବି କମ୍ ଯାଉଛି। ସେଥିପାଇଁ ମନ ଦୁଃଖ ମୋର। ଆଉ ବ୍ଲଗ୍ ବନେଇବା, ମିନି ବ୍ଲଗ୍ ପକେଇଲି ଯେ ଭାବିଲି ସେଇଟା ସମସ୍ତଙ୍କର ଭ୍ୟୁ ଯାଉଛି, ମୋର ବି ଯିବ, ସେଇଟା ବି ହେଲାନି। ଦେଖିବା, ମାନେ ଚାଲିବା, ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ମୋର ରିଲ୍ସ ଯାହା ବି ପକାଉଛି, ଆପଣମାନେ ନିହାତି ଦେଖିବେ। ଆଉ ପ୍ଲିଜ୍, ଯେହେତୁ ମୁଁ ଏତେ କଷ୍ଟରେ ବ୍ଲଗ୍ ବା ମିନି ବ୍ଲଗ୍ ବନାଉଛି, ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ନା। କ'ଣ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ କ'ଣ ପଇସା ଲାଗୁଛି କି? ଚାଲନ୍ତୁ, ମୁଁ ମାନେ ଡାଲି ଆଉ ଭଜା ଘାଣ୍ଟିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ତ ଟିକେ ହାଲିଆ ହିଁ ଲାଗୁଛି। ହାଲିଆ ଲାଗିଲେ କ'ଣ ହେବ, ଥୋଡ଼ି ନା ଆମେ ଆଉ କାମ ମାନେ କାମକୁ ରୋଷେଇ ବନ୍ଦ କରିକି ବସି ରହିଲେ ହେବ। ଏଇଠି ଆଜି ବି ଧଡ଼ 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 ଘଡ଼ ଘଡ଼ ଶୁଭୁଛି, ଦେଖୁଥିବେ। ଆଉ କ'ଣ କହିବି, ଘରେ କିଏ ନାହାନ୍ତି, ମମି ତଳକୁ, ବାବା ଗୋଦାମକୁ, ଆଉ ଆଈ ସେପଟେ, କିଏ ନାହାନ୍ତି। ପ୍ରିନ୍ସ ବି ତାଙ୍କ କ'ଣ ପ୍ରୋଗ୍ରାମ୍ ଅଛି ଯେ ଯାଇଛନ୍ତି। ଆଉ ଆଜି ଟିକେ ଶାଢ଼ୀ ପିନ୍ଧି ପକେଇଛି, ମାନେ ଗରମ ଏବେ କମିଲାଣି ନା, ଗୁଳୁଗୁଳିଟା ହେଉଛି ଯେହେତୁ, ମେଘୁଆ ଟିକେ କରୁଛି, ତ କଟନ୍ ଶାଢ଼ୀ ଟିକେ ପିନ୍ଧିବାକୁ ଇଚ୍ଛା ହେଉଛି। ଯଦି ଗୁଳୁଗୁଳିଟା ନ ହୁଅନ୍ତା, ମୁଁ ଶାଢ଼ୀ ପିନ୍ଧନ୍ତି। ଗୁଳୁଗୁଳିଟା ହେଉଛି ଯୋଗୁଁ ମୋତେ ଶାଢ଼ୀ ପିନ୍ଧିବାକୁ ଟିକେ ଇଚ୍ଛା ହେଉନି, ଗରମ ବହୁତ ହେଉଛି। ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି।
ଏବେ ଦେଖୁଥିବେ ମିଟୁ କେମିତି ରଡ଼ୁଥିଲା। ତାକୁ ସଫା କରିବାକୁ ମୋର ମାନେ ଟେନସନ୍ରେ ଥିଲି, ତାକୁ କେମିତି ସଫା କରିବି। ତାକୁ ଖାଇବାକୁ ଦେଇଦେଲେ ମୋର ଗୋଟେ କାମ ସରେ। ସେମିତି ତାକୁ ସଫା କରିଦେଲି ଆଉ ତାକୁ ଖାଇବାକୁ ଦେବାକୁ ଆସିଲି। ଦେଖିଲି ଭଜା ହେଲାଣି କି ନାହିଁ, ଡାଲି ହେଲାଣି କି ନାହିଁ। ହେଇଗଲେ ତାକୁ ଖାଇବାକୁ ଦେବି। ଆଉ ଏଇଠି ଚାଲିଛି ମୋର ଭଜା ଘାଣ୍ଟିବାରେ ଚାଲିଛି, ମୁଁ କାମ ଚାଲିଛି ମୋର। ଆଉ କ'ଣ, ଏମିତି ତ ସବୁଦିନିଆ କାମ ଥାଏ। ସକାଳୁ ଉଠିବା, ଗାଧେଇକି ପାଧେଇକି ପୂଜା କରିବା, ଏଇ ତ କାମ ଥାଏ। ଆଉ
ଆପଣମାନେ ଭାବୁଥିବେ ମୁଁ ଆଉ ଥରେ ଚା କାହିଁକି ପିଉଛି, କାହିଁକି ନା ମୋତେ ଭୋକ ଲାଗୁଛି, ସେଥିପାଇଁ ମୁଁ ଚା ପିଉଛି। ଖାଇବାଟା ଯେମିତି ନିହାତି ଦରକାର, ଚା ପିଇବାଟା ସେମିତି ନିହାତି ଦରକାର।
ବର୍ଷା ହେଲା, ଏଇଟା ସାଇଜ୍ କରିବାର ଅଛି।
ଦେଖୁଥିବେ, ଆମ ମାନେ ବର୍ଷା ହେଲେ ଆମ ଘରେ ପାଣି ପଡ଼େ। ପାଣି ପଡ଼େ ନାହିଁ, ସେ ଯେଉଁ ଛାତରୁ ପାଣି ଯାଏ ନା, ସେଠି ଜାମ୍ ହେଇଯାଇଛି, ସେଥିପାଇଁ ସେମିତି ମାନେ ପାଇପ୍ ଦିଆ ହେଇଛି। ଆଗକୁ ବ୍ଲଗ୍ ଦେଖନ୍ତୁ ଆଉ ଜାଣିବେ ଆଉ କ'ଣ।
ଏମିତି ଗୋଟେ ଘର ହେଇଛି ଯେଉଁଟା କିଛି ତାର ଠିକ୍ ଠିକଣା ନାହିଁ। ରୁମ୍ ବି ସଫା କରିନି, ବେଡ଼୍ ବି ସାରିନି, ଲାଇନ୍ଟା ପଳେଇଛି, ଜଗିଛି ଆସିଲେ। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଚା ଛାଣୁଛି। ପଡ଼ିଗଲି। ବାଇଗଣ ଟିକେ ଭାଜିବି, ନହେଲେ ମମି ଖାଇବେ, ଭଜା ସହ ଖାଇବି, କିଛି କହିହେବନି।
ଏଠି ଆପଣମାନେ ଦେଖୁଥିବେ, ମୁଁ ଏଠି ମାନେ ବାଇଗଣ କାଟୁଛି। ବାଇଗଣ ଭାଜିଲେ ଲୁଣ ପାଣି ଯେଉଁ କରନ୍ତି, ଖାଇଲେ ଭଲ ଲାଗେ। ଆମର ଏପଟେ ମାନେ ପଖାଳ ଭାତ ସହିତ ବାଇଗଣ ଆଉ ଟମାଟୋ ଚଟଣି କରିଦେଲେ ସବୁ ଖାଇଦେବେ। ଆପଣମାନେ ସେପଟେ କେମିତି ଖାଆନ୍ତି, ନିହାତି କମେଣ୍ଟ କରିବେ। ତ ଦେଖୁଥିବେ, ଏବେ ପରିବା ମୁଁ ମାନେ ବାଇଗଣ କାଟି ନେଇଛି, ବାଇଗଣ ଭାଜିବି, ତାପରେ ଭଜା ବସେଇ ଦେଇକି ଆଉ ଯାହା କିଛି କାମ ଅଛି ତାକୁ ସରେଇ ଦେବି। ଆଉ
ବାଇଗଣ ଯାକ ନେଇଯିବି, ଧୋଇକି ଭାଜିଦେବି, ତାପରେ ଚା ଟିକେ ଶାନ୍ତିରେ ବସିକି ପିଇବି। କାନ୍ଥ ଗଛ।
ଏଠି କ'ଣ ହେଲା କି ମାଇଣ୍ଡ ଅଫ୍ ହେଇଗଲା, କାହିଁକିନା ଲାଇନ୍ଟା ପଳେଇଥିଲା। ଯେଉଁ ଗୁଳୁଗୁଳିଟା ହେଉଥିଲା ନା, ସେଥିପାଇଁ ବହୁତ ରାଗୁଥିଲି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଟା ଆଉ ଟିକେ ପରେ ତ ଭିଡ଼ିଓ ଏଣ୍ଡ ହେଇଯିବ। ଏଟାର ସେକେଣ୍ଡ ପାର୍ଟ ଆସିବ। ସେକେଣ୍ଡ ପାର୍ଟ ପାଇଁ ୱେଟ୍ କରନ୍ତୁ। ଆଉ ସେକେଣ୍ଡ ପାର୍ଟରେ ପ୍ରିନ୍ସ କ'ଣ କହିଲେ ଜାଣିବା ପାଇଁ ସେକେଣ୍ଡ ପାର୍ଟ ଦେଖିବେ କି ନାହିଁ, ମୋତେ ନିହାତି ୟେସ୍ କହିଲେ ମୁଁ ସେକେଣ୍ଡ ପାର୍ଟ ବ୍ଲଗ୍ ଛାଡ଼ିବି, ନହେଲେ ତ ଛାଡ଼ିବିନି।
ଏବେ ଖାଇକି ଆସିଲି, ଯେହେତୁ କିଛି ସମୟ ହେଲା ଖାଇନଥିଲି ବୋଲି ପେଟ ଟିକେ ପେନ୍ ହେଉଛି। ଦେଖିବା, ଯଦି ନିଦ ହେବ ତ ଶୋଇବି, ନହେଲେ ଆପଣ।